ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ କେକ୍ ବନାଇଲେ ଆମକୁ ଡେକୋରେଟ୍ କରିବା ପାଇଁ ହ୍ୱିପ୍ କ୍ରିମ୍ ଦରକାର ପଡ଼ିଥାଏ। ଏବେ ତ ଲକଡାଉନ୍ ଚାଲିଛି, ମାର୍କେଟ ଯାଇ ଆମେ କ୍ରିମ୍ ଆଣିବା ସମ୍ଭବ ନୁହେଁ। ତେଣୁକରି ଆମେ ଆସନ୍ତୁ ଘରେ ଥିବା ଅତି ଅଳ୍ପ ସାମଗ୍ରୀକୁ ନେଇ କ୍ରିମ୍ ବନାଇବା। ଏହି କ୍ରିମ୍ ବନାଇବା ପାଇଁ ମୁଁ ଏଠି 200 ଗ୍ରାମର ଛେନା ନେଇଛି। ଏଇଟା ହୋମମେଡ଼୍ ଛେନା ଅଛି। ଛେନା କେମିତି କଟାଯାଏ ମୁଁ ମୋର ରାଜଭୋଗ ରସଗୋଲାରେ ଦେଖାଇ ନେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଛେନାକୁ ଏମିତି ପୁରା ଭଲରେ ଚୁପୁଡ଼ି ନେବେ, ପାଣି ଟିକେ ଯେମିତି ରହିବନି। ଛେନାକୁ ଚୁପୁଡ଼ି ନେଲା ପରେ ଏଟାକୁ ଏମିତି ଭଲରେ ଟିକେ ଭାଙ୍ଗି ନେବା, ଏମିତି ଛୋଟ ଛୋଟ ଖଣ୍ଡ କରିନେବା। ବର୍ତ୍ତମାନ ଏଇ ଛେନାକୁ ଭଲରେ ଟିକେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଏଇ ଛେନାକୁ ଏମିତି ପ୍ରଥମେ ଭଲରେ ଗ୍ରାଇଣ୍ଡ କରିନେବେ, ପୁରା ଟିକେ ପ୍ଲେନ୍ ହେଲା ପର୍ଯ୍ୟନ୍ତ ଏଇଟା ଗୋଟେ ଗ୍ରାଇଣ୍ଡ କରିନେବେ। ଏଇ ଦେଖନ୍ତୁ, ଛେନା ଆମର କେତେ ଶୁଖିଲା ଅଛି। ବର୍ତ୍ତମାନ ଏଥିରେ ଚିନିକୁ ଆଡ଼୍ କରିନେବା। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ କ୍ରିମ୍ରେ ଆପଣ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ବର୍ତ୍ତମାନ ଏଥିରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବା। ଏହି କ୍ରିମ୍ରେ କ୍ରିମି ଟେଷ୍ଟ ଆସିବା ପାଇଁ ମିଲ୍କ ପାଉଡ଼ରକୁ ଜମା ବି ସ୍କିପ୍ କରିବେ ନାହିଁ, ଚେଷ୍ଟା କରିବେ ମିଲ୍କ ପାଉଡ଼ର ନେବା ପାଇଁ। ମୁଁ ଏଠି ପାଖାପାଖି 3 ଟେବଲ୍ ସ୍ପୁନ୍ ହେବ ମିଲ୍କ ପାଉଡ଼ର ନେଇଛି। ଏହି ଛେନା ଭଲରେ ଗ୍ରାଇଣ୍ଡ ହେବା ପାଇଁ ମୁଁ ଏଥିରେ କିଛି କ୍ଷୀରକୁ ଆଡ଼୍ କରିନେଉଛି। ଏଥିରେ ମୁଁ 3 ଟେବଲ୍ ସ୍ପୁନ୍ କ୍ଷୀର ଆଡ଼୍ କରୁଛି। ମୁଁ ଏଇ ସେମ୍ ସ୍ପୁନ୍ରେ ହିଁ ସବୁ ମେଜର୍ କରିକି ନେଇଛି। ଏଇ କ୍ଷୀରକୁ ମୁଁ ଏବେ ସାଇଡ଼୍ କରିନେଉଛି। ଆମର ଆବଶ୍ୟକ ହେଲେ ଆମେ ପରେ ଏହାକୁ ଆଡ଼୍ କରିବା। ଏହାକୁ ଭଲରେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, କେତେ ବଢ଼ିଆ ସେଇଟା ଗ୍ରାଇଣ୍ଡ ହେଇଯାଇଛି, କେତେ ପ୍ଲେନ୍ ଦେଖାଯାଉଛି। ଏଇ ଦେଖନ୍ତୁ, ଛେନାକୁ ଏମିତି ଟାଇଟ୍ ରଖିକି ଗ୍ରାଇଣ୍ଡ କରିବେ। ଏଇଟା ଆମର ଦେଖନ୍ତୁ କେମିତି ସ୍ପାଚୁଲାରୁ ତଳକୁ ଖସୁନାହିଁ। ଏହାଦ୍ୱାରା ଆମର କ୍ରିମ୍ର ଟେକ୍ସଚର୍ ବହୁତ ଭଲ ହୋଇଥାଏ। ଏମିତି ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ଲେନ୍ ନ କଲେ ଆମର କ୍ରିମ୍ର ଟେକ୍ସଚର୍ ଭଲ ଆସିନଥାଏ। ଏହାକୁ ଗୋଟେ ବାଉଲକୁ ଏବେ ବାହାର କରିନେବା। ବାଉଲକୁ ବାହାର କରିସାରିଲା ପରେ ଏମିତି ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଆମେ ଏଟାକୁ ଭଲରେ ଫେଣ୍ଟି ନେବା। ଏଇଟା ସେକେଣ୍ଡ ଟିପ୍ସ। ଆମେ ଯେତେ ଏଇଟାକୁ ଭଲରେ ଫେଣ୍ଟିବା, ଏଇ ଛେନାରେ ଆମର ସେତେ ଏୟାର ବବଲ୍ସ ଆସିଥାଏ ଏବଂ ଆମର କ୍ରିମ୍ର ଟେକ୍ସଚର୍ ବହୁତ ଭଲ ହୋଇଥାଏ। ଏଇ ଦେଖନ୍ତୁ, ଏମିତି ଭଲରେ ଫେଣ୍ଟି ନେବେ। ଏଇ ଦେଖନ୍ତୁ, ଛେନା ଆମର ଭଲରେ ଫେଣ୍ଟି ହୋଇଯାଇଛି। ୟାକୁ ମୁଁ ଦୁଇ ଭାଗରେ ଡିଭାଇଡ଼ କରିନେଉଛି। ମୁଁ ଏଠି ଦୁଇ ପ୍ରକାର କ୍ରିମ୍ ବନେଇବି। ଏଇ କ୍ରିମ୍କୁ ଏମିତି ନଜର ଲଗାଇ ନେଇ ପାଇପିଂ ବ୍ୟାଗ୍ରେ ଭରି କରିନେବା। ଏଇ ଦେଖନ୍ତୁ, ଆମର କ୍ରିମ୍ କେତେ ବଢ଼ିଆ ସେ ଏମିତି ଡିଜାଇନ୍ ବନୁଛି। ମୁଁ ଏହି କ୍ରିମ୍ରେ କିଛି ବି ଫ୍ଲେଭର୍ ଆଡ଼୍ କରିନାହିଁ। ଯଦି ଆପଣଙ୍କର ପସନ୍ଦ ଥାଏ, ତାହେଲେ ଆପଣଙ୍କ ପାଖରେ ଯେଉଁ ବି ଫ୍ଲେଭର୍ ଆଭେଲ୍ ଥାଏ, ଭାନିଲା, ଅରେଞ୍ଜ, ଯାହା ବି ଫ୍ଲେଭର୍ ଆଡ଼୍ କରିକି ଏଇ କ୍ରିମ୍କୁ ବନାଇ ପାରିବେ। ଏବେ ଆସନ୍ତୁ ସେକେଣ୍ଡ କ୍ରିମ୍କୁ ବନାଇବା। ମୁଁ ଏଇ କ୍ରିମ୍ରେ କିଛି କୋକୋ ପାଉଡ଼ରକୁ ଆଡ଼୍ କରିନେଇ ଭଲରେ ଏମିତି ଫେଣ୍ଟି ନେଉଛି। କ୍ରିମ୍କୁ ଭଲରେ ଫେଣ୍ଟି ସାରିଲା ପରେ ଏମିତି ନୋଜଲକୁ ଲଗାଇ ନେଇ ପାଇପିଂ ବ୍ୟାଗ୍ରେ ଏଇ କ୍ରିମ୍କୁ ଦେଇଦେବେ। ଏଇ ଦେଖନ୍ତୁ, ଆମର ଏଇ ଚକୋଲେଟ୍ କ୍ରିମ୍ଟି ମଧ୍ୟ ରେଡ଼ି ହୋଇଯାଇଛି। ଏବେ ଆପଣମାନେ ଯେତେବେଳେ ବି କେକ୍ ବନାଇବେ, ଏମିତି ଘରେ ଥିବା ସାମଗ୍ରୀକୁ ନେଇ କ୍ରିମ୍ ବନାଇ କେକ୍କୁ ଡେକୋରେଟ୍ କରିପାରିବେ। ବହୁତ କମ୍ ସାମଗ୍ରୀରେ ଆମର କେତେ ବଢ଼ିଆ ସେ ଏଇ କ୍ରିମ୍ ଦୁଇଟି ବନିଯାଇଛି। ଆପଣମାନେ ଏଥିରେ ଯେକୌଣସି କଲର୍ ମଧ୍ୟ ଆଡ଼୍ କରିକି କଲରଫୁଲ୍ କରିକି କେକ୍କୁ ଡେକୋରେଟ୍ କରିପାରିବେ। ଆଶା କରୁଛି ମୋର ଏଇ କ୍ରିମ୍ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।